ଜିନ୍ଦାବାଦ। 100 ମାର୍କ ରଖିବା ଆମର ଦାବି।
ହାଇସ୍କୁଲ ହେଡ୍ ଆସୋସିଏସନ୍ ଷ୍ଟାର୍ଟିଂ। ଆଜି ଆମେ ଯେଉଁ ଆସିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇପାରିଲା ନାହିଁ। ଆମର ମୁଖ୍ୟ ଦାବି ଯେ ଯେଉଁ ମିନିମମ୍ କ୍ୱାଲିଫିକେସନ୍ ଅଛି +2, ସେଇଟାକୁ +3 ଅପଗ୍ରେଡ଼େସନ୍ କରାଯାଉ ଆଉ 100 ମାର୍କର ଫିଜିକାଲ୍ ଏଜୁକେସନ୍ ଗୋଟେ ସବଜେକ୍ଟ ରଖାଯାଉ। ଆମ ହାଇସ୍କୁଲରେ ଯେତେ ଟିଚର୍ ଅଛନ୍ତି, ସମସ୍ତଙ୍କର ମିନିମମ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍, କିନ୍ତୁ କଥା ଫିଜିକାଲ୍ ଏଜୁକେସନଙ୍କର ଯେଉଁଟା ପ୍ରାଇମେରୀ ରହିବା କଥା, ସେଇଟାକୁ ଆଣି ହାଇସ୍କୁଲରେ ରଖିଛନ୍ତି ଅନ୍ୟ 100 ମାର୍କ ଗୋଟେ ସବଜେକ୍ଟ ଅଛି, ପିଲା ପାଠ ପଢ଼ୁଛନ୍ତି। ଗୋଟେ ଯେମିତି ଡକ୍ଟର ବିନା ପାଠରେ ସେ କେବେ ଡକ୍ଟର ହେଇପାରିବେ ନାହିଁ, ଇଞ୍ଜିନିୟର ବିନା ପାଠରେ ଇଞ୍ଜିନିୟର ହେଇପାରିବେନି, ସାଇଣ୍ଟିଷ୍ଟ ବିନା ବହିରେ ଗୋଟେ ସାଇଣ୍ଟିଷ୍ଟ ହେଇପାରିବେନି। କିନ୍ତୁ ଦୁଃଖର କଥା, ଆଜି ଆମ ଓଡ଼ିଶାରେ ବିନା ପାଠରେ ଜଣେ ଖେଳାବିତ୍ ହେଇପାରୁଛନ୍ତି। ଯଦି ବିନା ପାଠରେ ଯେତିକି ଖେଳିକି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ମେଡ଼େଲ ମାରୁଛନ୍ତି, ଯଦି ସେଇ ପିଲାଙ୍କୁ ଯଦି ଗୋଟେ ବହି ଦିଆଯିବ, ଗୋଟେ ମାର୍କ ଥିବ, ଏକ୍ଜାମ୍ ହେଉଥିବ, ପ୍ରାକ୍ଟିକାଲ ହେଉଥିବ, ତାହେଲେ ସେ ଓଡ଼ିଶା ନ୍ୟାସନାଲରେ, ଇଣ୍ଟରନ୍ୟାସନାଲରେ ଅଧିକ ମେଡ଼େଲ ଆଣିପାରିବ। ସେଥିପାଇଁ ସରକାରକୁ ଆମର ଦାବି, ଦୁଇଟା ଦାବି, ତେଣୁ ତାକୁ ଯଥାଶୀଘ୍ର ପୂରଣ କର।
ମୁଁ ବି ଜୟଲକ୍ଷ୍ମୀ, ମୁଁ ଜଣେ ଫିଜିକାଲ ଏଜୁକେସନ୍ ଟିଚର। ଆଜି ଆମକୁ ଆସିଛୁ ନିଜର ଆମ ଫିଜିକାଲ ଏଜୁକେସନ୍ ତରଫରୁ ଆମର ଦାବି। ସେତିକି ପିଲା ଜାଣୁନାହାନ୍ତି ସ୍ପୋର୍ଟସ୍ ବିଷୟରେ, ସେତିକି ଇଣ୍ଟରେଷ୍ଟେଡ଼ ହେଉନାହାନ୍ତି। ଆମର ନିଜର ଗୋଟେ ସବଜେକ୍ଟ, ପିଲା ବି ବହୁତ ଇଣ୍ଟରେଷ୍ଟ ଦେବେ। ତାପରେ ସାର୍, ଡିମୋଟିଭେଟେଡ଼ ଅଛନ୍ତି। ଏବେ ଖେଳ ବହୁତ ଆଗକୁ ଗଲାଣି, ଆମ ଇଣ୍ଡିଆ ବି ବହୁତ ଆଗକୁ ଗଲାଣି, କିନ୍ତୁ ଓଡ଼ିଶା ସବୁଠୁ ପଛରେ ଅଛି। ଏଇଥିପାଇଁ ସାର୍, ସ୍ପୋର୍ଟସକୁ ଅଧିକ ପ୍ରାୟୋରିଟି ଦିଆଯାଉନାହିଁ। ଆଉ ଯାହା ଯେତିକି ଦିଆଯାଉଛି ସ୍ପୋର୍ଟସ ହଷ୍ଟେଲରେ ଯାହା ଦିଆଯାଉଛି, କିନ୍ତୁ ସ୍କୁଲ ଲେବୁଲରେ ଯଦି ଆଜ୍ଞା।
ଯଦି କରାଯିବ, ତାହେଲେ ପିଲା କ'ଣ ଆଉ ଏକ୍ସଟ୍ରା?
ନିହାତି ନିହାତି ସାର୍, ଡେଭଲପ୍ ହେବେ। ଆମର ଫିଜିକାଲ ଏଜୁକେସନରେ ସାର୍, ଖାଲି ଫିଜିକାଲ ଏଜୁକେସନ୍ ମତଲବ ମାନେ ଖାଲି ଆମର ସ୍ପୋର୍ଟସ ଚାଇଲ୍ଡ ଡେଭଲପମେଣ୍ଟ ବହୁତ ସାରା ଜିନିଷ ଅଛି। ତାକୁ ସବୁ ଆମର 100 ମାର୍କର ଦେଲେ ପିଲା ପାରିବେ ଆଉ ଆହୁରି ସେମାନେ ଇଣ୍ଟରେଷ୍ଟେଡ଼ ହେବେ ସ୍ପୋର୍ଟସ୍ ପ୍ରତି ମଧ୍ୟ। ଏବେ ନୂଆ ରୁଲ୍ ଅନୁସାରେ ଯେମିତି ପାଠପଢ଼ା ଚାଲିଛି, ପିଲାଙ୍କୁ ସ୍ପୋର୍ଟସ୍ ନିହାତି ଦରକାର। ସେମାନେ ଆକ୍ଟିଭ ରହିବା ପାଇଁ ମଧ୍ୟ ଦରକାର। ଆମକୁ ନିଜର ଗୋଟେ ସବଜେକ୍ଟ ଦିଆଯାଉ, ସେଇଆ ହିଁ ଆମର ଦାବି।